ଓଡ଼ିଶାର ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଆଇଏସ୍ଏଲ୍ର ସୂଚନା। ଜଣେ ନାଇଜେରିଆ ଓ ଅନ୍ୟ ଜଣେ କାତାରରୁ ଫେରିଥିଲେ। ଆମେରିକା ଚିନ୍ତା ବଢ଼ାଉଛି ଓମିକ୍ରନ୍। ଦେଶର ପ୍ରଥମ ସଂକ୍ରମିତଙ୍କ ମୃତ୍ୟୁ। ଗତ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା 3% ବୃଦ୍ଧି ହେବା ସହ 73% ଛୁଇଁଛି। ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ସୁରକ୍ଷା ଦୃଷ୍ଟିରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ରହ୍ମାନଗରରେ 144 ଧାରା ଜାରି। କାଲି ସୁମିତଙ୍କ ଘରେ ଧସେଇ ପଶିଥିଲେ ଶତାଧିକ ମହିଳା। 26ରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ବ୍ଲକ, ସହରାଞ୍ଚଳରୁ ରାଜ୍ୟ ଯାଏ ପ୍ରତିଷ୍ଠା ଦିବସ ପାଳିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସେପଟେ କର୍ମୀଙ୍କୁ ଦଳର ସଫଳତାର ଶ୍ରେୟ ଦେଲେ ନବୀନ। ଜାତୀୟ କନିଷ୍ଠ ହକି ପ୍ରତିଯୋଗିତା। ଲଗାତାର ବିଜୟ ସହ କ୍ୱାର୍ଟର ଫାଇନାଲରେ ଓଡ଼ିଶା। ଗୋଲ ବର୍ଷା ପାଇଁ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ବିବେଚିତ ହେଲେ ସୁଦୀପ।